ଆଜି ଆମ ବିଜ୍ଞାନ ଆମକୁ ବହୁତ କିଛି ଦେଇଛି, ଯାହା ପାଇଁ ଏଇ ଦୁନିଆକୁ ଆହୁରି ସ୍ପଷ୍ଟ କରି ଦେଖିବାକୁ ଶକ୍ତି ଆଜି ମଣିଷ ପାଖରେ ଅଛି। କିନ୍ତୁ ବେଳେବେଳେ ଏମିତି ଲାଗେ ଯେ ଆମ ଦୁନିଆରେ ଥିବା ପ୍ରତ୍ୟେକଟି ଜିନିଷ କାହିଁକି ଅଛି ଆଉ କ'ଣ ପାଇଁ ଅଛି, ସେ ବିଷୟରେ ଜାଣିବାକୁ ଓ ତା'ର ଅନୁସନ୍ଧାନ କରିବାକୁ ଆମକୁ ବାରମ୍ବାର ଇଚ୍ଛା ହୁଏ ଏବଂ ସେହି ରହସ୍ୟରେ ଭରି ରହିଥିବା ଏ ଦୁନିଆକୁ ଜାଣିବାକୁ ଇଚ୍ଛା ହୁଏ। କିଛି ରହସ୍ୟ ଏମିତି ବି ରହିଛି, ଯାହା ବିଷୟରେ ବୈଜ୍ଞାନିକମାନେ ମଧ୍ୟ ଅନୁସନ୍ଧାନ କରିପାରିନାହାନ୍ତି। ଏପରିକି କିଛି ଘଟଣା ବେଳେବେଳେ ସାମ୍ନାକୁ ଆସେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ଆଜି ଆମେ ଆପଣଙ୍କୁ ଠିକ୍ ସେମିତି ଏକ ରହସ୍ୟ ବିଷୟରେ କହିବୁ, ଯାହା ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଏହି ରହସ୍ୟର ନାଁ ହେଉଛି ଡେଥ୍ ଭ୍ୟାଲି। ଏଇଠି ପଥରର ବି ପାଦ ଅଛି, ଯେଉଁଥିପାଇଁ ଏହି ଉପତ୍ୟାକାରେ ପଥର ବି ଚାଲନ୍ତି। ତେବେ କାହିଁକି ଏହାକୁ ନେଇ ହୁଏ ଅନେକ ଚର୍ଚ୍ଚା? ଆସନ୍ତୁ ଜାଣିବା ସେହି ବିଷୟରେ ଆପଣଙ୍କର ନିଜ ଚ୍ୟାନେଲ ଦ ମିଷ୍ଟ୍ରି ମିରରରେ। ଆମେରିକାର କାଲିଫର୍ଣ୍ଣିଆରେ ଲୁଚି ରହିଛି ଏହି ଉପତ୍ୟାକାର ଗୂଢ଼ ରହସ୍ୟ। ଏହି ଉପତ୍ୟକା ବିଷୟରେ କୁହାଯାଏ ଯେ ଏଠାରେ ପଥର ଆପେ ଆପେ ଚାଲି ଚାଲି ଗୋଟାଏ ସ୍ଥାନରୁ ଆଉ ଗୋଟାଏ ସ୍ଥାନକୁ ଯାଇପାରେ। ଆଶ୍ଚର୍ଯ୍ୟ ଲାଗେ ନା? ହୁଏତ ଆପଣଙ୍କୁ ଏହା ବିଶ୍ୱାସ ନ ଲାଗିପାରେ, କିନ୍ତୁ ଏହି ଘଟଣାର ପ୍ରମାଣ ବି ରହିଛି। ଏହି ଘଟଣା ଅନେକ ଭୂତତ୍ତ୍ୱ ବିଜ୍ଞାନୀମାନଙ୍କୁ ଚିନ୍ତାରେ ପକାଏ, କାହିଁକିନା ପଥର ଗୋଟାଏ ଜାଗାରୁ ଆଉ ଗୋଟାଏ ଜାଗାକୁ ଆପେ ଆପେ ଘୋଷାଡ଼ି ହେଇଯିବା କଥା ଏକ ଅସମ୍ଭବ କଥା। କିନ୍ତୁ ପଥରଗୁଡ଼ିକ ନିଜ ନିଜ ହିସାବରେ ଯୁଆଡ଼େ ଯାଇଛନ୍ତି, ତାର ଚିହ୍ନ ଏଠାରେ ଛାଡ଼ି ଯାଇଛନ୍ତି। ଠିକ୍ ଯେମିତି ମରୁଭୂମିରେ ଗାଡ଼ିଟିଏ ଗଲେ ଯେମିତି ଗାଡ଼ିର ଚକାର ଚିହ୍ନ ରହିଯାଏ, ଏହି ପଥରର ଚିହ୍ନ ଠିକ୍ ସେମିତି ରହିଯାଏ। ଛୋଟ ପଥର ବା ଗୋଡ଼ି ହୁଏତ ପବନରେ ହଲିଯାଇପାରେ, କିନ୍ତୁ 320 କିଲୋଗ୍ରାମର ପଥର ବି ଏଇଠାରେ ଘୁଞ୍ଚି ଯାଉଛି। କେମିତି ଏଠାରେ ପଥରଗୁଡ଼ିକ ଆପେ ଆପେ ଚାଲୁଛି, ଏହାକୁ ନେଇ ଅନେକ ରିସର୍ଚ୍ଚ ମଧ୍ୟ କରାଗଲାଣି। ଏହାପରେ ମଧ୍ୟ ଆଜି ଯାଏଁ ବୈଜ୍ଞାନିକମାନଙ୍କ ପାଇଁ ଏହି ସ୍ଥାନ ସେମିତି ରହସ୍ୟମୟ ହୋଇ ରହିଛି। କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବରେ ଥିବା ନେଭାଦା ରାଜ୍ୟରେ ରହିଛି ଏହି ଉପତ୍ୟକା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜାଗା 225 କିଲୋମିଟର ପରିମିତ ଅଞ୍ଚଳରେ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସ୍ଥାନରେ ପଥର ଚାଲିବାର ଆଜି ଯାଏଁ କେହି ବି ଦେଖିନାହାନ୍ତି। କିନ୍ତୁ ଏଠାରେ ପଥରର ସ୍ଥାନ ପରିବର୍ତ୍ତନ ହେଉଛି ଆଉ ଆଜି ଯାଏଁ ବି ହେଉଛି। ଅର୍ଥାତ୍ ପଥରଟି ଯଦି ଆଜି ଗୋଟାଏ ସ୍ଥାନରେ ଅଛି, କାଲି ତାହା ଅନ୍ୟ ଏକ ସ୍ଥାନରେ ରହିଥାଏ ଏବଂ ପଥରଟି ଘୋଷାଡ଼ି ହୋଇଯାଇଥିବାର ଚିହ୍ନ ମଧ୍ୟ ରହିଥାଏ। ତେବେ 1972ରେ ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଚେଷ୍ଟା କରାଯାଇଥିଲା। ବୈଜ୍ଞାନିକମାନଙ୍କର ଏକ ଟିମ୍ ଏହି ସ୍ଥାନକୁ ମଧ୍ୟ ଯାଇଥିଲା ଏବଂ 7 ବର୍ଷ ଧରି ଏହି ପଥରଗୁଡ଼ିକୁ ନେଇ ସେମାନେ ଗବେଷଣା କରିଥିଲେ। ଏହାରି ଭିତରେ 317 କିଲୋଗ୍ରାମର ଓଜନ ବିଶିଷ୍ଟ ଏକ ପଥର ଉପରେ ବିଶେଷ ଅଧ୍ୟୟନ କରାଯାଇଥିଲା। ସେହି ପଥରକୁ ଚିହ୍ନିବା ପାଇଁ ସେହି ପଥରରେ କେରିନ୍ ଲେଖାଗଲା, କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ ଏହି ପଥରଟି ହଲି ନଥିଲା। ହେଲେ କିଛି ବର୍ଷ ପରେ ଯେତେବେଳେ ବୈଜ୍ଞାନିକମାନେ ପୁଣି ସେହି ପଥରର ସନ୍ଧାନ କରି ତାର ଖୋଜ କରିବାକୁ ଆସିଲେ, ସେତେବେଳେ ଏହା ନିଜ ପୁରୁଣା ଜାଗାରୁ 1 କିଲୋମିଟର ଦୂରରୁ ମିଳିଥିଲା, ଯାହା ବୈଜ୍ଞାନିକମାନଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଦେଇଥିଲା। କିଛି ଗବେଷକ ଏହା ମଧ୍ୟ କୁହନ୍ତି ଯେ 90 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା, ରାତିରେ ବରଫ ପଡ଼ିବା ଓ ଓଦା ମାଟିର ସମ୍ମିଶ୍ରଣ ହିଁ ପଥରକୁ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ନିଏ। ସ୍ପେନ୍ର କମ୍ପ୍ଲୁଟେନ୍ସ ୟୁନିଭର୍ସିଟିର ଏକ ଟିମ୍ ଡେଥ୍ ଭ୍ୟାଲିର ମାଟିରେ ଥିବା ଏକ ଭିନ୍ନ ମାଇକ୍ରୋୟୁବସ୍କୁ ଖୋଜି ପାଇଥିଲେ, ଯାହା ପଥର ତଳେ ରହି ଏକ ପ୍ରକାରର ତେଲିଆ ଅଂଶ ଓ ଭିନ୍ନ ଗ୍ୟାସ୍ ସୃଷ୍ଟି କରେ, ଯାହାଦ୍ୱାରା ପଥରଟି ମାଟିକୁ ଜାବୁଡ଼ି ଧରି ରଖିପାରେନି ଆଉ ସାମାନ୍ୟ ପବନରେ ବି ନିଜର ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯାଏ। କିନ୍ତୁ ଏହି ପରୀକ୍ଷାକୁ ବି ସଠିକ୍ ବୋଲି ମାନି ନିଆଯାଏ ନାହିଁ। କିନ୍ତୁ ଏହି କଥା ଆଶ୍ଚର୍ଯ୍ୟ ବୋଲି ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବା ପାଇଁ ମଧ୍ୟ ଆସନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏଠାରେ ଥିବା ପଥର କ'ଣ ସତରେ ଘୁଞ୍ଚି ଯାଆନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ।